ସମାନାକ୍ଷର ସଂଜ୍ଞା ହେଉଛି ଅଷ୍ଟୌ ସମାନାକ୍ଷରାଣି ଆଦିତଃ। ଅଷ୍ଟୌ ମନେ ରଖିବ, ସୂତ୍ର ଲେଖିବା ଦରକାର ନା ତମମାନଙ୍କ ପାଖରେ ଅଛି ଟେକ୍ସଟ? ପିଲାମାନେ ଅଛି କହୁଛ ତ?
ନା ମ୍ୟାମ୍, ଲେଖିବୁ।
ଲେଖିବ ମୁଁ?
ଆଜ୍ଞା।
ଆଚ୍ଛା, ଅଷ୍ଟୌ ସମାନାକ୍ଷର ମୁଁ ପଠେଇ ଶୁଣ, ମୁଁ ପଠେଇଦେବି, କାରଣ ଲେଖିଲେ କ'ଣ ହେଉଛି, ମୁଁ ଯେଉଁ ରେକର୍ଡ଼ିଂ କରୁଛି ସେଟା ସେଠି କାହିଁକି ମୁଁ ଜାଣିନି ଅପଲୋଡ଼ ହେଇପାରୁନି, ତ ସେଥିପାଇଁ ମୁଁ ତୁମକୁ ପଠେଇଦେବି, ତୁମେ ଲେଖି ରଖ ସୂତ୍ର।
ମ୍ୟାମ୍, ସେଟା
ଅଷ୍ଟୌ ସମାନାକ୍ଷରାଣି ଆଦିତଃ, ଅଷ୍ଟୌ ସମାନାକ୍ଷରାଣି ଆଦିତଃ। ଆଚ୍ଛା, ଆଦିତଃ ଅଷ୍ଟୌ, ଆଦିତଃ ମାନେ ଆରମ୍ଭରୁ, ଅଷ୍ଟୌ 8 ଗୋଟି, ସମାନାକ୍ଷରାଣି ଆଦିତଃ ପ୍ରଥମରୁ, ଆଦିତଃ ଶବ୍ଦ ଲାଗିଛି, ତେଣୁ ପ୍ରଥମରୁ 8 ଗୋଟି। କେଉଁଠୁ ପ୍ରଥମରୁ ମାନେ ବର୍ଣ୍ଣରାଶି କ୍ରମର ପ୍ରଥମରୁ। ବର୍ଣ୍ଣରାଶି କ୍ରମର ପ୍ରଥମରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ତାମାନେ ସ୍ୱରବର୍ଣ୍ଣରେ ପ୍ରଥମରୁ 8 ଗୋଟି ସଂଖ୍ୟା ଅକ୍ଷରକୁ ଆମେ ସମାନାକ୍ଷର ବୋଲି କହିବା। ବୁଝିହେଲା? ସମାନାକ୍ଷରାଣି କତି କତି ବିଧାନି ଭବନ୍ତି, ଏହା ପ୍ରଶ୍ନ ହେଇପାରିବ। ସମାନାକ୍ଷରାଣି କାନି, 3 ମାର୍କିଆ ପ୍ରଶ୍ନ ହେଇପାରିବ। ତାପରେ ସୂତ୍ର ପଡ଼ିଥିବ ଅଷ୍ଟୌ ସମାନାକ୍ଷରାଣି ଆଦିତଃ ଇତି ସୂତ୍ରସ୍ୟ ବ୍ୟାଖ୍ୟାಂ କୁରୁତ, ଏ ପ୍ରକାର ପ୍ରଶ୍ନ ମଧ୍ୟ ହେଇପାରିବ। ବୁଝିହେଲା? ତେଣୁ ଆମେ ଉବଟ ଭାଷ୍ୟ ଦେଖିବା। ଆମେ ଯେତେବେଳେ ବର୍ଣ୍ଣରାଶି କ୍ରମ ପଢ଼ୁଥିଲେ, ଯେଉଁଟା ଉପକ୍ରମ ଥିଲା, ସେ ଉପକ୍ରମର ଭାଷ୍ୟ ଥିଲା ବର୍ଗଦ୍ୱୟ ବୃତ୍ତି ବିଷ୍ଣୁମିତ୍ରଙ୍କ କୃତ। କିନ୍ତୁ ଆମେ ଯେତେବେଳେ ଟେକ୍ସଟ ପଢ଼ିବା ଆରମ୍ଭ କଲେ, ଏଇଟା ପ୍ରଥମ ଅଧ୍ୟାୟର ପ୍ରଥମ ପଟଳର ପ୍ରଥମ ସୂତ୍ର ପିଲାମାନେ। ତ ଋକ୍ପ୍ରାତିଶାଖ୍ୟରେ ତାମାନେ ପ୍ରଥମ ସୂତ୍ର ହେଉଛି ଅଷ୍ଟୌ ସମାନାକ୍ଷରାଣି ଆଦିତଃ। ଏମିତି ବି ପ୍ରଶ୍ନ ଆସିପାରିବ, ଋକ୍ପ୍ରାତିଶାଖ୍ୟ ଗ୍ରନ୍ଥସ୍ୟ ପ୍ରଥମ ସୂତ୍ରಂ କିಂ ବୋଧୟତି? ତ ସମାନାକ୍ଷରಂ ବୋଧୟତି। ହେଲା, ଏହା ହିଁ ଉତ୍ତର ହେବ। ତ ତେଣୁ ଉବଟ ଭାଷ୍ୟର, ଉବଟଙ୍କର ଭାଷ୍ୟ, ଯେଉଁ ଉବଟଙ୍କର ଭାଷ୍ୟ ତୁମେ ଯେତେବେଳେ ବାଜସେନୀ ସଂହିତା ପଢ଼ୁଥିଲ, ଉବଟ, ମୋତେ ଏବେ ଉବଟଙ୍କ ବିଷୟରେ କହିବ। ତୁମେ ବାଜସେନୀ ପ୍ରାତିଶାଖ୍ୟ, ସରି, ବାଜସେନୀ ସଂହିତା ପଢ଼ି ସାରିଛ। ତେଣୁ ଉବଟଙ୍କର ସମୟ କେବେ ଉବଟଙ୍କର ପିଲାମାନେ କୁହ? ତୁମେ ଭାଷ୍ୟକାରମାନଙ୍କ ବିଷୟରେ ଆମେ ବାଙ୍ମୟରେ ପଢ଼ି ସାରିଛେ, ତୁମେ ଉବଟଙ୍କର ଭାଷ୍ୟ ବାଜସେନୀ ସଂହିତାରେ ପଢ଼ି ସାରିଛ। ଏଇଟା ତୃତୀୟ ଥର ଉବଟଙ୍କ ନାଁ ତୁମମାନଙ୍କର ପାଠ୍ୟକ୍ରମରେ ଆସୁଛି। ତେଣୁ ଉବଟଙ୍କର ସମୟ କେବେ ଏବଂ ଉବଟ କେଉଁଠାର ଅଧିବାସୀ ବୋଲି ମନେ କରାଯାଏ କୁହ, କିଏ କହିପାରିବ? ଉବଟ ଏକାଦଶ ଶତାବ୍ଦୀର। ଆଉ କ'ଣ କେତେ ମନେ ରଖିବ ପିଲାମାନେ, କେତେ ଥର ପଢ଼ିବ ତୁମେ ତାକୁ? ସବୁ ପାଠଟାକୁ ସବୁବେଳେ ମନରେ ରଖ ପିଲାମାନେ, ସେମିତି ନହେଲେ ମୁଁ ଖାଲି ଗର୍ଜୁଛି ସିନା, ତୁମର କିଛି ଲାଭ ହେଉନି। ତ ଉବଟଙ୍କର ସମୟ ପ୍ରାୟତଃ ଏକାଦଶ ଶତାବ୍ଦୀ। ଉବଟ ହେଉଛନ୍ତି କେଉଁ ସ୍ଥାନର ଅଧିବାସୀ ବୋଲି କୁହାଯାଇଛି? ଅବନ୍ତୀ ବା ଉଜ୍ଜୟିନୀର ଅଧିବାସୀ, କିନ୍ତୁ ମୂଳ ଅଧିବାସୀ ତାଙ୍କର ମମ୍ମଟଙ୍କ ସହିତ ସମ୍ପର୍କ ଥିବାର ଅନୁମାନ କରାଯାଏ। କ'ଣ କୟଟ, ଉଦ୍ଭଟ, ମମ୍ମଟ ଇତ୍ୟାଦି ସବୁ କାଶ୍ମୀରର ବିଦ୍ୱାନ। ତେଣୁ ଯଦ୍ୟପି ସେ ଅବନ୍ତୀରେ ଥିଲେ, ତଥାପି ତାଙ୍କର କାଶ୍ମୀର ସହିତ ସମ୍ପର୍କକୁ ଅନୁମାନ କରାଯାଏ ବୋଲି ତୁମେ ଆମର ଯେଉଁ ବାଙ୍ମୟରେ ପଢ଼ିଛେ ଭାଷ୍ୟକାରମାନଙ୍କ ବିଷୟରେ ସେଠି ଉଲ୍ଲେଖ କରାଯାଇଛି। ହେଲା, ତ ଅଷ୍ଟୌ ଇତି ସଂଖ୍ୟା, ସମାନାକ୍ଷରାଣି ଇତି ସଂଜ୍ଞା। ଅଷ୍ଟୌ ସମାନାକ୍ଷରାଣି କୁହାଗଲା। ତା ଅଷ୍ଟୌ ହେଉଛି ଯେମିତି ତସ୍ୟ ବାଚକଃ ପ୍ରଣବଃ, ପ୍ରଣବ ହେଉଛି ଈଶ୍ୱରଙ୍କର ବାଚକ। ପ୍ରଣବ କହିଲେ କ'ଣ ପିଲାମାନେ?
ଓଙ୍କାର।
ଓଙ୍କାର, ଶୋଭନମ।
ଆଦ୍ୟ ଅକ୍ଷର, ଆଦ୍ୟ ଅକ୍ଷର।
ହଁ, ଓଙ୍କାର। ତ ପ୍ରଣବ ଯେମିତି ତାଙ୍କର ବାଚକ ବୋଲି କୁହାଗଲା, ବାଚକ କହିଲେ ତାଙ୍କର ନାଁ, ଈଶ୍ୱରଙ୍କର ନାଁ କ'ଣ? ଈଶ୍ୱରଙ୍କର ନାଁ ହେଉଛି ପ୍ରଣବ ବା ଓଙ୍କାର ବୋଲି କୁହାଯାଇଛି। ତେଣୁ ଏଠି ବାଚ୍ୟବାଚକ ସମ୍ପର୍କ ଯେମିତି ଭାବ ସଂଜ୍ଞା ସଙ୍ଗୀ ସମ୍ପର୍କ, ବାଚ୍ୟବାଚକ ସମ୍ପର୍କ, ଏଠି ମଧ୍ୟ ସେଇଆ ସଂଜ୍ଞା ସଙ୍ଗୀ ସମ୍ପର୍କ। ସେଠି କହୁଛନ୍ତି ଅଷ୍ଟ ହେଉଛି ସଂଖ୍ୟା ଏବଂ ସମାନାକ୍ଷର ହେଉଛି ସଂଜ୍ଞା। କାହାର ସଂଜ୍ଞା? ସମାନାକ୍ଷରର ସଂଜ୍ଞା। ସମାନାକ୍ଷରର ସଂଜ୍ଞା ଏଠି ନିର୍ଦ୍ଧାରଣ କରାଯାଇଛି ସଂଖ୍ୟା ମାଧ୍ୟମରେ। ବୁଝିହେଲା? ତେଣୁ ଆଦିତଃ ଇତି ପଞ୍ଚମୀ, ଆଦିତଃ ତଶୀଳ ପ୍ରତ୍ୟୟ ହେଇଛି ପିଲାମାନେ। ତୁମର ଯେଉଁଠି ତୁମେ ଏଇଟା ଗୋଟେ ସଂସ୍କୃତ ପଢ଼ିଲା ବେଳେ ତୁମକୁ ବହୁତ ଧ୍ୟାନର ସହିତ ପଢ଼ିବାକୁ ପଡ଼ିବ, କାରଣ ତୁମେ ଭାଷ୍ୟକୁ, ସେଇଥିପାଇଁ ଆମେ ଭାଷ୍ୟ ଟୀକା ଟିପ୍ପଣୀ ପଢ଼ିବା ପାଇଁ ଆମକୁ କୁହାଯାଏ। କାହିଁକି ଆମେ ତାକୁ ପଢ଼ିଲେ ସଂସ୍କୃତ ଲେଖିବାର ଶୈଳୀ, କହିବାର ଶୈଳୀ ଆମକୁ ମଧ୍ୟ ଆସିବା ସହିତ ଆମର ଭାଷାରେ ଆମର ପ୍ରାବୀଣ୍ୟ ଆସିବ। କାହିଁକି ନା ଦେଖ, ଯେଉଁଠି ତୁମର କୌଣସି ଶବ୍ଦ ମାନେ ଲେଖୁ ଲେଖୁ ପଞ୍ଚମୀ ବିଭକ୍ତି ମନେ ପଡ଼ିଲାନି, ଧର ମୁଁ କହିବି ବେଧ ଶବ୍ଦର ପଞ୍ଚମୀ ବିଭକ୍ତି ତୁମର ମନେ ପଡ଼ିଲାଣି, ମନେ ପଡ଼ିଲା ନାହିଁ ବ୍ରହ୍ମାଙ୍କ ଠାରୁ, ତ ବେଧସ ତହ ଲେଖିଦେବ, ଯଦି ତ ଲଗେଇକି ଖାଲି ତ ଲେଖିକି ବିସର୍ଗ କରିଦେବ ତାହେଲେ ସେଟା ଠିକ୍ ହେବ। ତ ପଞ୍ଚମୀ ଅର୍ଥରେ ତଶିଳ ପ୍ରତ୍ୟୟ ହୁଏ, ତଶିଳ ପ୍ରତ୍ୟୟରୁ କେବଳ ତହ ରହିବ। ଯେମିତି ଏଠି ଆଦିତଃ ହେଇଛି, ଆଦିଯୁକ୍ତ ତଶିଳ, ତଶିଳରୁ ଏଠି ଖାଲି ତହ ହେଇଛି, କାରଣ ଲ ହଳନ୍ତଟା ତଶିଳ, ଲ ହଳନ୍ତଟା ଇତି ବର୍ଣ୍ଣ, ଆଉ ଦନ୍ତ୍ୟସରେ ଥିବା ସି ଇକାରଟା ହେଉଛି ଅନୁବନ୍ଧ, ଏବଂ ତାହେଲେ କ'ଣ ରହିଲା? ତସ୍ ରହିଲା। ସଟା ସସଯୋସ ରୁହୁ ର ହେଲା, ରଟା ବିସର୍ଗ, ଖରବସାନୟର ବିସର୍ଜନୀୟ, ବିସର୍ଗ ହେଇଗଲା ରଟା, ତ ତହ ହେଇକି ତ ଆଦିରେ ଲାଗିଲେ ଆଦି ତହ। ବୁଝିହେଲା? ଏବେ ହେଲା କେମିତି ହେଉଛି? ପଞ୍ଚମ୍ୟାଃ ତଶୀଳ ହେଉଛି ସୂତ୍ର। ଇତି ଏଇଟା ପାଣିନିଙ୍କର ଅଷ୍ଟାଧ୍ୟାୟୀ ପଞ୍ଚମ ଅଧ୍ୟାୟ, ଅଷ୍ଟାଧ୍ୟାୟର ପଞ୍ଚମ ଅଧ୍ୟାୟର ତୃତୀୟ ପାଦର ସପ୍ତମ ସୂତ୍ର ଏଇଟା, ପଞ୍ଚମ୍ୟାଃ ତଶୀଳ ଇତି ହି ବୈୟାକରଣାଃ ପଠନ୍ତି। ତେଣୁ ତଶୀଳ ପ୍ରତ୍ୟୟ ପଞ୍ଚମୀ ଅର୍ଥରେ ହେଇଥାଏ। ଅଥ କୋ ଅର୍ଥଃ, ତାହେଲେ ଆର କୋ ଅର୍ଥ ହେବ ନା ଆଦିତଃ ଆରଭ୍ୟ ବର୍ଣ୍ଣ ସମାମ୍ନାୟସ୍ୟ, ସମାମ୍ନାୟ ଶବ୍ଦ ଆସିଲା ପିଲାମାନେ, ସମୂହସ୍ୟ ଅଷ୍ଟୌ ଅଷ୍ଟାକ୍ଷରାଣି ସମାନାକ୍ଷରାଣି ସଂଜ୍ଞକାନି ଭବନ୍ତି। ତେଣୁ ବର୍ଣ୍ଣରାଶି କ୍ରମରେ ଆରମ୍ଭରୁ 8 ଗୋଟି ସଂଖ୍ୟାବାଚକ ଶବ୍ଦ, 8 ଗୋଟି ସଂଖ୍ୟା ମାନେ 8 ଗୋଟି ବର୍ଣ୍ଣକୁ ଆମେ ସମାନାକ୍ଷର ବୋଲି କହିବା। ତାହେଲେ ମୋତେ କୁହ, ଏବେ କାଉଣ୍ଟ କର ଗୋଟି ଗୋଟି କରିକି, ଏବେ କ'ଣ କେଉଁମାନେ କେଉଁମାନେ ହେଉଛନ୍ତି ସମାନାକ୍ଷର ବର୍ଣ୍ଣ କୁହ ମୋତେ ଆରମ୍ଭରୁ କୁହ, କୁହ ପିଲାମାନେ।
ଅ।
ଅ, ତାପରେ କ୍ରମଶଃ କହିଚାଲ, 8ଟା ଶୁଣାଯାଉନି।
ଅ ଆ ରୁ ରୁ ହ୍ରସ୍ୱ ଇ ଦୀର୍ଘ ଇ।
ଅ ଆ ରୁ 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 ହର୍ଷଇ ଦୀର୍ଘଇ, ତାପରେ
ରୁ ହର୍ଷ ହର୍ଷ ଉ ଦୀର୍ଘ ଉ।
ହର୍ଷ ଉ ଦୀର୍ଘ ଏଇମାନେ ହେଉଛନ୍ତି, ତାମାନେ ହର୍ଷ ଉ ଦୀର୍ଘ ଉ ଏଇ ବର୍ଣ୍ଣ ପର୍ଯ୍ୟନ୍ତ ହେଉଛନ୍ତି ସମାନାକ୍ଷର ବର୍ଣ୍ଣ।
ହର୍ଷ ଉ ଦୀର୍ଘ ଉ।
ବୁଝିହେଲା? ଲେଖିପାରିବ ଆକୁ ନିଜେ, ଏଥିରେ କିଛି ଡିଫିକଲ୍ଟି ନାହିଁ ପିଲାମାନେ। ମୁଁ କେବଳ ଟେକ୍ନିକାଲ ବା ପାରିଭାଷିକ ଶବ୍ଦ ହେଉଛି ସମାନାକ୍ଷର ହେଲା। ତ ସମାନାକ୍ଷର ତମେ ଏଇ ପ୍ରଶ୍ନ ଲେଖ, ଏ ପ୍ରଶ୍ନର ଉତ୍ତର ଲେଖିବ। ଲେଖ, କାନି ବର୍ଣ୍ଣ କାନି ଅକ୍ଷରାଣି ସମାନାକ୍ଷରାଣି ଭବନ୍ତି, ପ୍ରଶ୍ନ ଲେଖ, କାନି ଅକ୍ଷରାଣି ସମାନାକ୍ଷରାଣି ଭବନ୍ତି, କାନି ଅକ୍ଷରାଣି ସମାନାକ୍ଷରାଣି ଭବନ୍ତି। ଅନ୍ୟ ବାଟରେ ବି ପ୍ରଶ୍ନ ପଡ଼ିପାରିବ, ତାକୁ ଓବ୍ଲିକ୍ ଦେଇକି ଲେଖ। ସମାନାକ୍ଷରାଣି କାନି, ସମାନାକ୍ଷରାଣି କାନି ହେଲା, ଏଇ ପ୍ରଶ୍ନର ଉତ୍ତର ଲେଖିବ। ତେଣୁ ତୁମେ ତା ଉଦାହରଣ ବି ସୂତ୍ର ଲେଖିବ, ସୂତ୍ରର ଅର୍ଥ ଲେଖିବ, ଅର୍ଥ ପରେ ସମାନାକ୍ଷରାଣି ବୋଲି କରିକି ଏଇ ବର୍ଣ୍ଣମାନଙ୍କୁ ଲେଖିବ। ତ ସମାନାକ୍ଷର ସଂଜ୍ଞାୟାଃ ପ୍ରୟୋଜନମ୍, ଆର କ'ଣ ଆବଶ୍ୟକତା ଅଛି ସମାନାକ୍ଷର ସଂଜ୍ଞାର? ନା ସମାନାକ୍ଷରେ ସଂସ୍ଥାନେ ହେଲା, ସମାନ ସ୍ଥାନ ମାନେ ସମାନାକ୍ଷର ସଂସ୍ଥାନେ। ଏଠି ଦେଖ ଗୋଟେ କଥା, ଏଠି ଦେଖ କେତେ ଏଇ ଯେଉଁ କଥା କରିଛନ୍ତି ସେମାନେ କିଛି ମାନେ କ'ଣ ଆ ଭିତରେ କିଛି ଟେକ୍ନିକ୍ ଅଛି, ଯେଉଁଟାକି ଆମକୁ ଆଗକୁ ପଢ଼ିଲା ବେଳେ ଏବଂ ସୂତ୍ର କଲାବେଳେ ଏବଂ ଆଗକୁ ମନ୍ତ୍ରମାନଙ୍କର ପ୍ରୟୋଗରେ ମଧ୍ୟ ତାର ଆବଶ୍ୟକତା ଅଛି, ଯେଉଁଥିପାଇଁ ତାକୁ ଲକ୍ଷ୍ୟ ରଖିକି ଏ ପ୍ରକାର ସୂତ୍ର କରାଯାଇଛି। କାରଣ ଆଗେ ସୂତ୍ର କରାଯାଇନି, ଆଗେ ମନ୍ତ୍ରକୁ ଲକ୍ଷ୍ୟ କରିକି ତାପରେ ଏ ଗ୍ରନ୍ଥ ଲେଖା ହେଇଛି। ସେଥିପାଇଁକା ମନ୍ତ୍ରକୁ ଦେଖିକି ଲେଖା ହେଇଥିବାରୁ ମନ୍ତ୍ର ମାନେ ଆମର ବ୍ୟବହାର ଅନୁଯାୟୀ ଏଠି ସୂତ୍ର କରାଯାଇଛି, ବୈଦିକ ପ୍ରୟୋଗ ଅନୁଯାୟୀ ସୂତ୍ର କରାଯାଇଛି। ଯେଉଁ ସମାନାକ୍ଷର ତୁମେ 8ଟା ଦେଖିଲ, 4 ଯୋଡ଼ା, ତେଣୁ 8ଟା, ଅ ଆ ଗୋଟେ ଯୋଡ଼ା, ରୁ ରୁ ଆଉ ଗୋଟେ ଯୋଡ଼ା, ଇ ଇ ଆଉ ଗୋଟେ ଯୋଡ଼ା, ଉ ଉ ଆଉ ଗୋଟେ ଯୋଡ଼ା। ଏମାନଙ୍କର ଉଚ୍ଚାରଣ ସ୍ଥାନ ସବୁ ସମାନ ନା ନାହିଁ? ଅ ଏବଂ ଆର ଉଚ୍ଚାରଣ ସ୍ଥାନ ସମାନ ନା ନାହିଁ? ଏଇ ଯେଉଁ ଯୁଗଳ ମାନେ ଅଛନ୍ତି, ବର୍ଣ୍ଣ ଯୁଗଳ, ଏ ବର୍ଣ୍ଣ ଯୁଗଳମାନଙ୍କର ଉଚ୍ଚାରଣ ସ୍ଥାନ ଗୋଟିଏ। ଅ ଆର ଉଚ୍ଚାରଣ ସ୍ଥାନ କେଉଁ ସ୍ଥାନ?
କଣ୍ଠ।
କଣ୍ଠ,
କଣ୍ଠ।
କଣ୍ଠ।
ଶୋଭନମ। ଆଉ ରୁ ରୁର ଉଚ୍ଚାରଣ ସ୍ଥାନ, ରୁ ରୁର ଉଚ୍ଚାରଣ ସ୍ଥାନ ପିଲାମାନେ?
ମୂର୍ଦ୍ଧା।
ମୂର୍ଦ୍ଧା, ଶୋଭନମ।
ମୂର୍ଦ୍ଧା।
ଆଉ ଇ ଇ, ହଁ ମୂର୍ଦ୍ଧା।
ମୂର୍ଦ୍ଧା।
ଇ ଇର ଉଚ୍ଚାରଣ ସ୍ଥାନ?
ତାଳୁ।
ତାଳୁ, ତାଳୁ।
ତାଳୁ।
ତାପରେ ରୁ ଉ ଉର ଉଚ୍ଚାରଣ ସ୍ଥାନ, ଉ ଉର ଉଚ୍ଚାରଣ ସ୍ଥାନ ଓଷ୍ଠ୍ୟ, ଓଷ୍ଠ୍ୟ ହେଲା।
ଓଷ୍ଠ।
ତେଣୁ ଏମାନଙ୍କର ଦେଖ ସେଇ ଦୃଷ୍ଟିରୁ ଏକୁ ଏଇଭଳିଆ ଯୋଡ଼ା ହେଇଛି। ତେଣୁ ସମାନାକ୍ଷରେ ସଂସ୍ଥାନେ, ସଂସ୍ଥାନ ମାନେ ସମାନ ସ୍ଥାନେ, ସମାନ ସ୍ଥାନ ନାମ ସମାନ ଉଚ୍ଚାରଣ ସ୍ଥାନେ ସମାନେ ଉଚ୍ଚାରଣ ସ୍ଥାନେ। ତ ତା ଭିତରୁ ଗୋଟେ ହ୍ରସ୍ୱ, ଗୋଟେ ଦୀର୍ଘ। ଦେଖ, ସବୁଠି ଏ ଭିତରୁ ଗୋଟେ ହ୍ରସ୍ୱ, ଗୋଟେ ଦୀର୍ଘ, ଗୋଟେ ହ୍ରସ୍ୱ, ଗୋଟେ ଦୀର୍ଘ। ଏଇ ଯେଉଁ ଯୁଗଳମାନଙ୍କର ଉଚ୍ଚାରଣ ସ୍ଥାନ ଗୋଟେ। ତେଣୁ ଏଇ ଚାରିଟାର ଉଚ୍ଚାରଣ ସ୍ଥାନ ଚାରିଟା। ତେଣୁ ଏଇ ହେଉଛି ତାର ଏଇ କ୍ରମରେ ସଜେଇବା ପାଇଁକା ଏଠି ସମାନାକ୍ଷରକୁ କୁହାହେଲା। ତେଣୁ ସମାନାକ୍ଷରର ପ୍ରୟୋଜନ କ'ଣ ନା, ସମାନାକ୍ଷର ବର୍ଣ୍ଣମାନେ ବର୍ଣ୍ଣ ସମାନାକ୍ଷରରେ ପଠିତ ବର୍ଣ୍ଣ ଯୁଗଳମାନଙ୍କର ଉଚ୍ଚାରଣ ସ୍ଥାନ ସମାନ, ଆଉ ତା ଭିତରୁ ଗୋଟେ ହ୍ରସ୍ୱ, ଗୋଟେ ଦୀର୍ଘ। ଏ କଥା କହିଦେଲେ, କିନ୍ତୁ ଆର ପ୍ରୟୋଜନ ଆହୁରି ଆଗକୁ ମଧ୍ୟ ଅଛି। ଆ ପର ସୂତ୍ର, ଦ୍ୱିତୀୟ ସୂତ୍ର ହେଉଛି ସନ୍ଧ୍ୟକ୍ଷର ସଂଜ୍ଞା। ହଁ, ଦ୍ୱିତୀୟ ସୂତ୍ର ହେଉଛି ଏଇଟା ହେଉଛି ସମାନାକ୍ଷର ସଂଜ୍ଞା। ଦ୍ୱିତୀୟ ସୂତ୍ରଟା ହେଉଛି ସନ୍ଧ୍ୟକ୍ଷର ସଂଜ୍ଞା। ସନ୍ଧି ଅକ୍ଷର କେଉଁ ଗୁଡ଼ାକ ତାକୁ ନିର୍ଦ୍ଧାରଣ କରିବା ପାଇଁ ଆମକୁ ସନ୍ଧ୍ୟକ୍ଷର ସଂଜ୍ଞା ଜାଣିବା ଦରକାର। କେଉଁଠି ସନ୍ଧ୍ୟକ୍ଷର ନା ସ୍ୱରବର୍ଣ୍ଣରେ ସନ୍ଧ୍ୟକ୍ଷର। ଆ ପରେ ଯେଉଁ ଚାରିଟା ଅଛି, ଆ ପରେ କେଉଁ ଚାରିଟା ଅଛି ପିଲାମାନେ? ଏଇ ଯେଉଁ ଆମେ ଆଠଟା ବର୍ଣ୍ଣ ଦେଖି ସାରିଲେ, ତାପରେ ଆଉ ଚାରିଟା ସ୍ୱରବର୍ଣ୍ଣ ଅଛି, 8 4 12। କିଏ କିଏ ଅଛନ୍ତି କୁହ?
A I O O.
A O I O.
ହଁ, ଏ O I ଓ, ଏମାନେ ହେଉଛନ୍ତି ପ୍ରକୃତରେ ଏଇ ଚାରିଟା ଯାକକୁ ସନ୍ଧ୍ୟକ୍ଷର ବୋଲି କୁହାଗଲା।
O I O E O.
କାହିଁକି ସନ୍ଧ୍ୟକ୍ଷର କୁହାଗଲା ନା ଏମାନେ ସନ୍ଧି ବର୍ଣ୍ଣ। କେମିତି ସନ୍ଧି ବର୍ଣ୍ଣ ହେଲେ ମୋତେ କୁହ? ଏଇଟା କେମିତି ସନ୍ଧି ବର୍ଣ୍ଣ? କ'ଣ କ'ଣ ମିଶିକି ଏ ହେଇଛି ପିଲାମାନେ?
ଅ।
ଅ ଆଉ
ଅ ଯୁକ୍ତ ଇ। ଅ ଇ।
ଶୋଭନମ, ଶୋଭନମ, ଶୋଭନମ।
ହର୍ଷଇ।
ଅ ଅ ହଁ, ଆଉ ତାପରେ ଓଟା କେମିତି ହେଇଛି?
ଅ ଯୁକ୍ତ ଇ ସମାନ।
ଓ ଶୋଭନମ।
ଅ ମିଶନ ଓ ହର୍ଷ।
ଅ ଯୁକ୍ତ ଉ ହେଲା, ହଁ, ଅ ଯୁକ୍ତ ଉ।
ଯୁକ୍ତ ଉ। ଓ। ଓ।
ତାପରେ ଐ କେମିତି ହେଇଛି?
ଅ ମିଶ୍ରଣ ଦୀର୍ଘ ଇ।
ଶୋଭନମ।
ଅ ଯୁକ୍ତ ଓ।
ନା, ତାପରେ ଔ କେମିତି ହେଇଛି?
ଅ ମିଶ୍ରଣ ଦୀର୍ଘ ଉ। ଅ
ଶୋଭନମ, ଶୋଭନମ, ଶୋଭନମ।
ଦୀର୍ଘ।
ଏ ସେଇଥିପାଇଁ ତାଙ୍କୁ ସନ୍ଧି ଅକ୍ଷର।
ଦୀର୍ଘ।
କିଛି କଷ୍ଟ ନାହିଁ ପିଲାମାନେ, ତମେ ଖାଲି ଶବ୍ଦକୁ ମନେ ରଖିବ। ଆଉ ଏଥିରେ କ'ଣ କଷ୍ଟ ଅଛି କହିଲ? ଏଗୁଡ଼ାକ ତ କ'ଣ ତୁମକୁ କଷ୍ଟ ଲାଗିବ? ହେଲା, ତ ଆଗକୁ ଆଗକୁ ଶୀଘ୍ର ଶୀଘ୍ର ପଢ଼ିବା। ତତଃ ଚତ୍ୱାରି ସନ୍ଧ୍ୟକ୍ଷରାଣି ଉତ୍ତରାଣି। ତତଃ ଉତ୍ତରାଣି, ତତଃ ନାମ ତତଃ ସମାନାକ୍ଷରତଃ। ହଁ, ତ ତତଃ କହିଲେ ସେଇଠାରୁ, ସେଇଠାରୁ ମାନେ ଯେଉଁଠି ସମାନାକ୍ଷର ସରିଗଲା ସେଇଠାରୁ, ଉତ୍ତରାଣି ମାନେ ଆଗକୁ, ଚତ୍ୱାରି ସନ୍ଧ୍ୟକ୍ଷରାଣି, ଚାରିଟା ହେଉଛି ସନ୍ଧ୍ୟକ୍ଷର। ତ ଏ ଓ I ଓ, ବୁଝିଗଲା? ଏତିକି, ଆଉ କିଛି ନାହିଁ। ମୁଁ ଖାଲି ଉବଟ ଭାଷ୍ୟ ପଢ଼ି ଦେଉଛି, ଦେଖ। ତତଃ ତେଭ୍ୟଃ ସମାନାକ୍ଷରେଭ୍ୟଃ, ଏଇ ସମାନାକ୍ଷରମାନଙ୍କ ଠାରୁ ଉତ୍ତରାଣି ଚତ୍ୱାରି ସନ୍ଧ୍ୟକ୍ଷରାଣି ସନ୍ଧ୍ୟକ୍ଷର ସଂଜ୍ଞକାନି ଭବନ୍ତି। ଆଉ ଚାରିଟା ଅକ୍ଷରକୁ ଆମେ ସନ୍ଧ୍ୟକ୍ଷର ବୋଲି କହିବା। ଅକାରସ୍ୟ ଇକାରେଣ, ଅକାରର ଇକାର ସହିତ, ଉକାରେଣ, ଅକାରର ସନ୍ଧି ହେବ କାହା କାହା ସାଙ୍ଗରେ? ଇକାରେଣ। ଦେଖ, ସେମାନେ ଗୋଟିଏ ଲାଇନରେ ଲେଖିଲେ, ଆମେ ଅଲଗା ଅଲଗା କରି କହୁଛେ, ସେ ଗୋଟେ ଥର କହିଦେଲେ, କାରଣ ସବୁଠି ଅକାର ସହିତ ସନ୍ଧି ହେଉଛି। ତ ଅକାରସ୍ୟ ଇକାରେଣ ଉକାରେଣ ଏକାରେଣ ଓକାରେଣ। ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ତାକୁ ଗୋଟି ଗୋଟି କରିକି ପଢ଼ିଲେ, କିନ୍ତୁ ଦେଖ ସବୁଠି ଅ ସାଙ୍ଗରେ ସନ୍ଧି ହେଉଛି। ଏଇ ବର୍ଣ୍ଣମାନଙ୍କର ସନ୍ଧି କାହା ସାଙ୍ଗରେ ହେଇଛି? ଅକାର ସାଙ୍ଗରେ ହେଇଛି। ତେଣୁ ଅକାରର ହର୍ଷଇକାର ସାଙ୍ଗରେ, ଅକାରର ହର୍ଷଉକାର ସାଙ୍ଗରେ, ଅକାରର ଦୀର୍ଘଇକାର ସାଙ୍ଗରେ, ଅକାରର ଦୀର୍ଘ ଉକାର ସାଙ୍ଗରେ ସନ୍ଧି ହେଲେ ତାକୁ ଆମେ ସନ୍ଧ୍ୟକ୍ଷର ବୋଲି କହିବା। ବୁଝିହେଲା ସନ୍ଧ୍ୟାକ୍ଷରର ଡେଫିନେସନ୍? କ'ଣ କହୁଛ ସନ୍ତୋଷ, କୁହ, କ'ଣ କହୁଛ? ଆଚ୍ଛା, ଆଗକୁ ଯିବା। ତ ଇତି ଯାନି ଅକ୍ଷରାଣି ନିଷ୍ପଦ୍ୟନ୍ତେ ତାନି ତଥା ଉଚ୍ୟନ୍ତେ, ଯଥା ଏ ଓ I ଓ। ସନ୍ଧ୍ୟକ୍ଷର ସଂଜ୍ଞାୟାः ପ୍ରୟୋଜନମ୍। ଆର ପ୍ରୟୋଜନ କ'ଣ? ସେମାନେ ତ ସହସ୍ଥାନେ, ସେମାନଙ୍କର କୁହାହେଇଥିଲା ସମାନାକ୍ଷରେ ସସ୍ଥାନେ। ଏମାନଙ୍କର କ'ଣ? ସନ୍ଧ୍ୟାନି ସନ୍ଧ୍ୟକ୍ଷରାଣି ଆହୁ ଏକେ ଇତି। ହେଲା, ଏ କଥା ତ୍ରୟୋଦଶ ପଟଳରେ ଯାଇକି କୁହାଯାଇଛି। ଏଇ ଯେଉଁ ସୂତ୍ରଟା ଏଠି ସେ କହୁଛନ୍ତି, ସନ୍ଧ୍ୟାନି ସନ୍ଧ୍ୟକ୍ଷରାଣି ଆହୁରେକେ, ଏଇ କଥାଟା ହେଉଛି ତ୍ରୟୋଦଶ ପଟଳର କଥା। ତ ସେ କହୁଛନ୍ତି କି ଯେ ସନ୍ଧିରୁ ଉତ୍ପନ୍ନ ହେଇଥିବାରୁ ଏମାନଙ୍କୁ ସନ୍ଧ୍ୟକ୍ଷର ବୋଲି କୁହାଯାଏ। ଏଇଟା ସାଧାରଣ କଥା, ଏଇଟା କିଛି କଠିନ କଥା ନୁହେଁ। ସନ୍ଧି ହେବାରୁ, ଦୁଇଟା ବର୍ଣ୍ଣର ସନ୍ଧିରୁ ଏଇ ଅକ୍ଷରର ଉତ୍ପନ୍ନ ବା ସୃଷ୍ଟି ହେଇଥିବାରୁ ଆକୁ ସନ୍ଧ୍ୟକ୍ଷର ବୋଲି କୁହାଯାଏ। ତଥା ଚ ଯତ୍ନಂ କରିଷ୍ୟତି ଋକାରାଦୟୋ ଦଶ ନାମିନଃ ସ୍ୱରଃ ଇତି। ଏଇ ସନ୍ଧ୍ୟକ୍ଷରମାନଙ୍କ ଭିତରେ ଋକ୍, ଦେଖ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଟେକ୍ନିକାଲି ଶୌନକ ଋକ୍ ପ୍ରାତିଶାଖ୍ୟରେ ବର୍ଣ୍ଣମାନଙ୍କୁ ରଖିଛନ୍ତି। ଆମେ ଲୌକିକ ସଂସ୍କୃତରେ କ'ଣ କରିଥାନ୍ତି ପିଲାଏ? ଲୌକିକ ସଂସ୍କୃତରେ ଅ ଆ ଇ ଇ ଉ ଉ ରୁ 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 ସେଠି ନେଇକି ରଖିଥାନ୍ତି। ତୁମେ ଦେଖ, ରୁ ରୁକୁ ସେଠି ରଖିଲେ କ'ଣ ଅସୁବିଧା ହେବ? ରୁ ରୁ କ'ଣ ସନ୍ଧି ଅକ୍ଷର କି? ନୁହେଁ।
ତେଣୁ ଆମକୁ ନାମୀଶ୍ୱର 10ଟା ଯେତେବେଳେ କହିବା କଥା ସେତେବେଳେ ବହୁତ ଅସୁବିଧା ହେଇଥାନ୍ତା, ହେଲା। ତେଣୁ ଋକାରାଦୟ ଦଶ ନାମିନଃ ସ୍ୱରାଃ, ଋକାରଟା ଗୋଟେ କ'ଣ ସନ୍ଧିବର୍ଣ୍ଣ କି? ସନ୍ଧିବର୍ଣ୍ଣ ନୁହେଁ ସେଟା, ସେଥିପାଇଁକା ତାକୁ ତା ଭିତରେ ରଖା ହେଇନି, ତେଣୁ ପୂର୍ବକୁ ନେଇ ଅଣା ହେଇଯାଇଛି। ତେଣୁ ଆଉ 10 ନାମୀଶ୍ୱର ମଧ୍ୟ ହେବ ନାହିଁ, ତେଣୁ ସେଥିପାଇଁକା ତାକୁ ଆଗକୁ ନିଆ ହେଇଛି। ଏଇ କଥାଟାକୁ ପୁଣି ବି ଏଠି ସେ ଆଉ ଥରେ ତାର ପୁନରାବୃତ୍ତି କରି କହୁଛନ୍ତି। ବୁଝିହେଲା? ଦୁଇଟା ସରିଲା, ଆକୁ ଲେଖିପାରିବ। ତେଣୁ ଆ ପାଇଁ ପ୍ରଶ୍ନ ଲେଖ, କାନି ସନ୍ଧ୍ୟକ୍ଷରାଣି, କାନି ସନ୍ଧ୍ୟକ୍ଷରାଣି। ଅନ୍ୟ ବାଟରେ ବି ହେଇପାରିବ ପ୍ରଶ୍ନ। ସନ୍ଧ୍ୟକ୍ଷର ସଂଜ୍ଞାಂ ନିରୂପୟତ, ସନ୍ଧ୍ୟକ୍ଷର ସଂଜ୍ଞାಂ ନିରୂପୟତ। ହେଲା, ବୁଝିହେଲା? ଆମେ ତାପରକୁ ଯିବା, ସ୍ୱର ସଂଜ୍ଞା। ତାପରେ ଏତେ ଏ ଦୁଇଟା ସୂତ୍ରର ଉପସଂହାର କରାଯାଇଛି। ତ ଏତେ ସ୍ୱରାଃ, ଏତିକି ବର୍ଣ୍ଣମାନଙ୍କୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ତାହେଲେ ଋକ୍ ପ୍ରାତିଶାଖ୍ୟାନୁସାରଂ ସ୍ୱରବର୍ଣ୍ଣାନାಂ ସଂଖ୍ୟା କତି କୁହ ପିଲାମାନେ? ଋକ୍ ପ୍ରାତିଶାଖ୍ୟାନୁସାରಂ
ଦ୍ୱାଦଶ।
ଦ୍ୱାଦଶ। ଶୋଭନମ। କାରଣ ସନ୍ଧ୍ୟକ୍ଷର ହେଉଛି କେତେଟା? 8ଟା। ସରି, ସନ୍ଧ୍ୟକ୍ଷର ହେଉଛି 4ଟା ଏବଂ ସମାନାକ୍ଷର ହେଲା କେତେଟା? 8ଟା। 8 4 12 ହେଲା, 8 4 12, ବାସ୍ ବାସ୍ ବାସ୍, 8 ଯୁକ୍ତ 4 ସମାନ 12।
ଆଠଟା। ଆଠଟା।
ତ ଏତେ ସ୍ୱରାଃ, ତ ଏତେ ସ୍ୱରାଃ ନାମ ଜ ଏତେ ସମାନାକ୍ଷର ସନ୍ଧ୍ୟକ୍ଷର ସଂଜ୍ଞାଃ ବର୍ଣାଃ ଏତେ ଦ୍ୱାଦଶ ସ୍ୱରାଃ ସ୍ୱରସଂଜ୍ଞାଃ। ଋକ୍ପ୍ରାତିଶାଖ୍ୟାନୁସାରं କତି ସ୍ୱରସଂଜ୍ଞାଃ ଭବନ୍ତି? ଦ୍ୱାଦଶ ସ୍ୱରସଂଜ୍ଞାଃ ଭବନ୍ତି ଇତି ଅର୍ଥଃ। ତ ଉଦାତ୍ତ ଅନୁଦାତ୍ତ ସ୍ୱରିତ ପ୍ରଚୟାଃ ଏଷୁ ଅକ୍ଷରେଷୁ ସ୍ଥିତାଃ। ଏଇ ଲାଇନଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଆଉ ତୁମେ ଯେତେବେଳେ ଆମେ ମନ୍ତ୍ର ପଢ଼ି ଉଚ୍ଚାରଣ ବେଳେ ଯେଉଁ ସ୍ୱର ନିର୍ଦ୍ଧାରଣ କରିଥାନ୍ତି, ସେ ସ୍ୱରଟା ସ୍ୱର କୁହାହେଉଛି। ସ୍ୱର କହିଲେ ଉଦାତ୍ତ ଅନୁଦାତ୍ତ ସ୍ୱରିତ, ଆଉ ସ୍ୱର ମାନେ ସ୍ୱରବର୍ଣ୍ଣର ହିଁ ହେଇଥାନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତୁମେମାନେ ମନେ ରଖ। ଯେହେତୁ ଆମେ ବେଦ ପଢ଼ୁଛେ, ଏଇଟା ଜାଣିବା ନିହାତି ଜରୁରୀ। ତୁମେ ବ୍ୟଞ୍ଜନ ବର୍ଣ୍ଣରେ କେବେ ସ୍ୱର ହେଇନଥାଏ, ସ୍ୱରଟା ସବୁବେଳେ ସ୍ୱରବର୍ଣ୍ଣ ଉପରେ ହେଇଥାଏ। ତୁମକୁ ଯେମିତି ଉଦାହରଣ ଦେଇଥିଲି, ମନ୍ତ୍ରହୀନ ସ୍ୱରତ ବର୍ଣ୍ଣତୋ ବା ମିଥ୍ୟା ପ୍ରଯୁକ୍ତ ନତମର୍ଥମାହ ସ ବାଗବଜ୍ରಂ ଯଜମାନମ ହିନସ୍ତି ଯଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧାତ୍। ଯଥା ଇନ୍ଦ୍ର ଶତ୍ରୁ ଶବ୍ଦ, ଇନ୍ଦ୍ର ଶତ୍ରୁରେ ତୁମକୁ କହିଥିଲି, କ'ଣ କହିଥିଲି? ଇନ୍ଦ୍ର ଶତ୍ରୁ ଶବ୍ଦଟା ର ଅର୍ଥ କ'ଣ କହିଥିଲି ପିଲାମାନେ? ମୋତେ କୁହ ଆଉ ଥରେ, ଇନ୍ଦ୍ର ଶତ୍ରୁ ବିଷୟରେ କ'ଣ କହିଥିଲି କାଲି? ଇନ୍ଦ୍ର ଶତ୍ରୁ କେମିତି ଉଚ୍ଚାରଣ ହେବା କଥା, କେମିତି ଉଚ୍ଚାରଣ ହେଇଗଲା, ତାକୁ ଲେଖି ରଖ ପିଲାଏ, ଆକୁ ପଚରାଯାଏ ସବୁଆଡ଼େ ଏଇ କଥାଟା। ଇନ୍ଦ୍ର ଶତ୍ରୁ କ'ଣ ହେବା କଥା, କ'ଣ ହେଲା? ସମାସ ଏବଂ ସ୍ୱର, ସମାସ ସାଙ୍ଗରେ ସ୍ୱର ଯୋଡ଼ା ହେଇଛି ସେଠି। କୋଉ ସମାସ ହେଲେ କୋଉଠି ତାର ଉଦାତ୍ତ ହବ ସେ କଥା ସେଇଠି ସେଇ ସୂତ୍ରରେ ସେଠି ଯୋଡ଼ା ହେଇଛି। ତେଣୁ ଅର୍ଥ ବଦଳିଯିବ। ଏଇ କଥା ମୁଁ ତୁମକୁ ସେଦିନ କହିଥିଲି। ମୋତେ କୁହ ତାହେଲେ, ଇନ୍ଦ୍ରଶତ୍ରୁ ଶବ୍ଦରେ ଯଦି ଅନ୍ତ ଉଦାତ୍ତ ହବ ତାହେଲେ କ'ଣ ଅର୍ଥ ହବ ଆଉ ସମାସ କ'ଣ ହବ?
ମ୍ୟାମ୍, ଇନ୍ଦ୍ର ଶତ୍ରୁ ଶବ୍ଦରେ କର୍ମଧାରୟ ହେଲେ ସେଠି ଶତ୍ରୁ ଉରେ ହେଇଯିବ, ଏଠି ଅନ୍ତ ଉଦାତ୍ତ ହେଇଯିବ।
କର୍ମଧାରୟ ମୂଳରୁ ସେଠି ନାହିଁ। ଆରେ ରୁହ, କର୍ମଧାରୟ କୋଉଠୁ ଆସିବ ସେଠି? ତୁମେ ସବୁବେଳେ କର୍ମଧାରୟ କାହିଁ କହୁଛ? କର୍ମଧାରୟ ପରା ମୁଁ କହିଲି, ଯେଉଁଠି ବିଶେଷଣ ବିଶେଷ୍ୟ ବୁଝଉଥିବ ସେଠି କର୍ମଧାରୟ ହୁଏ। ନୀଳಂ ଚ ଉତ୍ପଳಂ ଚ ନୀଳୋତ୍ପଳಂ, ଶୁଭ୍ରಂ ଚ ଚନ୍ଦ୍ରಂ ଚ ଶୁଭ୍ରଚନ୍ଦ୍ରଃ, ଏଇ ପ୍ରକାରର ସିନା ହବ, ଶୁଭ୍ରଶ୍ଚ ଚନ୍ଦ୍ରଶ୍ଚ ଏଇ ପ୍ରକାରର। ତେଣୁ ସେଠି ହବ ନାହିଁ ମୂଳରୁ। ଏଠି କ'ଣ ମୁଁ ସେଦିନ କହିଥିଲି, ତୁମେ କିଛି ମନେ ରଖୁନ। ମୋତେ କୁହ କ'ଣ ହବ? ମୁଁ ତୁମକୁ ଶେଷରେ କହିଲି ତୁମକୁ ଇନ୍ଦ୍ର ଶତ୍ରୁ।
ଏଠି ଷଷ୍ଠୀ ତତ୍ପୁରୁଷ ସମାସ ହେବ।
ହଁ, ଷଷ୍ଠୀ ତତ୍ପୁରୁଷ ସମାସ ହବ। ଶୋଭନମ। ଅନ୍ତ ଉଦାତ୍ତ, ହଁ, ଷଷ୍ଠୀ ତତ୍ପୁରୁଷ, ଇନ୍ଦ୍ରସ୍ୟ ଶତ୍ରୁଃ, ଇନ୍ଦ୍ର ଶତ୍ରୁଃ।
ଏଠି ଷଷ୍ଠୀ ତତ୍ପୁରୁଷ ସମାସ ହେବ।
ତେଣୁ ଯେ ଉଚ୍ଚାରଣ କରାଯାଇଥାନ୍ତା ଇନ୍ଦ୍ର ଶତ୍ରୁର୍ବର୍ଦ୍ଧସ୍ୱ, ଇନ୍ଦ୍ର ଶତ୍ରୁର୍ବର୍ଦ୍ଧସ୍ୱ। ଲେଖି ରଖ, ଆଉ ଥରେ ପଚାରିଲେ ଯେମିତି ଭୁଲ ହବ ନାହିଁ। ସମସ୍ତଙ୍କୁ ଏଇଟା ମୁଁ ଜାଣିବା ଦରକାର। ତ ଇନ୍ଦ୍ର ଶତ୍ରୁ ଶବ୍ଦ, ଶତ୍ରୁ ଶବ୍ଦରେ ତୁମେ ଅନ୍ତ ଉଦାତ୍ତ ହବ। ଅନ୍ତ ଉଦାତ୍ତ ହେଲେ କୋଉ ବର୍ଣ୍ଣଟା ଉପରେ ଉଦାତ୍ତ ଉଚ୍ଚାରଣ ହବ? କୋଉ ବର୍ଣ୍ଣଟା ଉଦାତ୍ତ ହେଇକି ଉଚ୍ଚାରଣ ହବ ମୋତେ କୁହ। ଇନ୍ଦ୍ର ଶତ୍ରୁ ପଦରେ କୋଉ ବର୍ଣ୍ଣ?
ଉ ବର୍ଣ୍ଣ। ଉ ବର୍ଣ୍ଣ।
ଶୋଭନମ। ସେଇ ତେଣୁ ସ୍ୱରବର୍ଣ୍ଣ ମାନେ ହିଁ ଏଇ ଯୋଉ ଉ ଇନ୍ଦ୍ର ଶତ୍ରୁରେ ଥିବା ଉକାର, ତ ସେଇଟା ହିଁ ଉଦାତ୍ତ ଉଚ୍ଚାରଣ ହବ।
ଉ ବର୍ଣ୍ଣ।
ତେଣୁ ଯେତେବେଳେ ଆମର ସ୍ୱର ଉଚ୍ଚାରଣ ହେଇଥାଏ, ସେ ସ୍ୱର ବର୍ଣ୍ଣର ହିଁ ସ୍ୱର ଉଚ୍ଚାରଣ ହେଇଥାଏ। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ବା ପ୍ରଚୟ ଯାହା ଉଚ୍ଚାରଣ ବା ଜାତୀୟ ସ୍ୱରିତ, କମ୍ପସ୍ୱରିତ ଇତ୍ୟାଦି ବହୁ କଥା ଅଛି, ଆମର ତୃତୀୟ ପଟଳରେ ପଢ଼ିବା। ତ ସେମାନଙ୍କର ଯେଉଁ ଉଚ୍ଚାରଣ ହେବ, ସ୍ୱରବର୍ଣ୍ଣ ସହିତ ଉଚ୍ଚାରଣ ହେବ, ହେଲା। ତେଣୁ ସେଇ ମାନେ ସ୍ୱର ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ପ୍ରଚୟାଃ ସ୍ୱରେଷୁ ଏବ ଉଚ୍ଚାରିତାଃ ଭବନ୍ତି, ସ୍ୱରବର୍ଣ୍ଣରେ ହିଁ ଉଚ୍ଚାରିତ ହେଇଥାନ୍ତି। ଆଚ୍ଛା, ଇନ୍ଦ୍ରଶତ୍ରୁ ଶବ୍ଦରେ ଯଦି ଆଦି ଉଦାତ୍ତ ହେବ, ତାହେଲେ ତାର ସମାସ କ'ଣ ହେବ? ଏଇଟା ତ ତତ୍ପୁରୁଷ ହେଲା, ଅନ୍ତୋଦାତ୍ତ ହେଲା। ତାହେଲେ ଆଦି ଉଦାତ୍ତ ହେଲେ କେଉଁ ସମାସ ହେବ? ଆଦି ଉଦାତ୍ତ ହେଲେ କେଉଁ ସମାସ ହେବ? ତାହେଲେ କ'ଣ ସେଦିନ ଖାଲି ଗପ ଶୁଣିଦେଲ, ପାଠ କିଛି ତା ଭିତରୁ ଗ୍ରହଣ କଲନି? ହଁ, ଇନ୍ଦ୍ର ଏବ ସାତୟିତା ସମୟିତା ଇନ୍ଦ୍ରଶତ୍ରୁଃ, ବହୁବ୍ରୀହି ସମାସ। ଇନ୍ଦ୍ର ଲେଖି ରଖ। ଇନ୍ଦ୍ର ଏବ ସାତୟିତା ଚ ସମୟିତା ଚ ଇନ୍ଦ୍ରଶତ୍ରୁଃ, ଇନ୍ଦ୍ରଶତ୍ରୁ ବର୍ଦ୍ଧସ୍ୱ, ଇନ୍ଦ୍ରଶତ୍ରୁ ବର୍ଦ୍ଧସ୍ୱ, ଏଇ ପ୍ରକାର ଉଚ୍ଚାରଣ ହେଇଥିଲା ସେଠି। ତ ଇନ୍ଦ୍ର ଏବ ସାତୟିତା ଚ ସମୟିତା ଚ ଇନ୍ଦ୍ରଶତ୍ରୁଃ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସେ ଆଦି ଉଦାତ୍ତଃ ହେଲା, ଆଉ ଭୁଲ ହେବ ନାହିଁ। ଆଉ ଦ୍ୱିତୀୟ ହେଲା ଇନ୍ଦ୍ରସ୍ୟ ଶତ୍ରୁ, ଇନ୍ଦ୍ରଶତ୍ରୁଃ ଷଷ୍ଠୀ ତତ୍ପୁରୁଷ ସମାସଃ ଅନ୍ତୋଦାତ୍ତଃ। ଭୁଲ କ'ଣ ହେଇଥିଲା ସେଠି? ଅନ୍ତୋଦାତ୍ତ ଜାଗାରେ ସେମାନେ ଆଦି ଉଦାତ୍ତ ଉଚ୍ଚାରଣ କଲେ, ଯାହାଫଳରେ ତାଙ୍କୁ ଉଲ୍ଟା ଫଳ ମିଳିଲା, ହେଲା। ତ ଉଦାତ୍ତ ଅନୁଦାତ୍ତ ସ୍ୱରିତ ପ୍ରଚୟାଃ ଏତେଷୁ ଅକ୍ଷରେଷୁ ସ୍ଥିତାଃ, ଏଇ ଅକ୍ଷରମାନଙ୍କରେ ଅଛନ୍ତି। ଅକ୍ଷର କହିଲେ ସ୍ୱରବର୍ଣ୍ଣ, ଏଇଟା ମନେ ରଖିବ। ଏଠି ଅକ୍ଷର ଶବ୍ଦର ଅର୍ଥ ହେଉଛି ସ୍ୱରବର୍ଣ୍ଣ। ସ୍ୱର୍ଜ୍ୟନ୍ତେ ଶବ୍ଦ୍ୟନ୍ତେ ଇତି ସ୍ୱରାଃ, ସ୍ୱର୍ଜ୍ୟନ୍ତେ ସ୍ୱର ସ୍ୱର ସ୍ୱରଧାତୁ, ସ୍ୱରଧାତୁରୁ ସ୍ୱର୍ଜ୍ୟନ୍ତେ ଶବ୍ଦ୍ୟନ୍ତେ ମାନେ ଉଚ୍ଚାରିତ ହୁଅନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ସ୍ୱରବର୍ଣ୍ଣ। ହଁ, ଉଦାହରଣ ଦେଲେ ଅ ଆ ରୁ ରୁ ଇ ଇ ଉ ଉ ଏ ଐ ଓ ଔ ଇତି ସ୍ୱର ସଂଜ୍ଞାୟାଃ ପ୍ରୟୋଜନମ୍। ସେ କହୁଛନ୍ତି ସ୍ୱରାନୁସ୍ୱାରୋପହିତ ଦ୍ୱିରୁଚ୍ୟତେ। ହଁ, ତ ସ୍ୱରଟା ଯେତେବେଳେ ଅନୁସ୍ୱାର ଯୁକ୍ତ ହେଇଯାଏ, ସେତେବେଳେ ଦ୍ୱିଥର ଉଚ୍ଚାରଣ ହେଲା ଭଳିଆ ଶୁଣାଯାଏ, ହେଲା। ଏ କଥା ସେ ଏଠି କହୁଛନ୍ତି, ହେଲା। ତ ସ୍ୱର ସେ କହୁଛନ୍ତି ଅନୁସ୍ୱାରର ଅବ୍ୟବହିତ ପୂର୍ବରେ ହେଲେ ତାହା ଦ୍ୱିତୀୟ ପ୍ରାପ୍ତ ହେଇଥାଏ। ଅନୁସ୍ୱାରର ଅବ୍ୟବହିତ ପୂର୍ବରୁ ଯଥା ଅଂ, ଅଂ ମୁଁ ଯଦି ଉଚ୍ଚାରଣ କରିବି ଅଂ, ଆମର ସେଠି ଉଦାହରଣ ଦିଆହେଇଯାଇଛି ନା ଅନୁସ୍ୱାରରେ। ଅଂ ଉଚ୍ଚାରଣ କଲି ଯଦି, ଏଇଟା ସ୍ୱରବର୍ଣ୍ଣରେ ଯେତେବେଳେ ଅନୁସ୍ୱାର ତୁମେ କହୁଛ, ତ ସେ ଅଟା ଦ୍ୱିଥର ଉଚ୍ଚାରଣ ହେଲା ଭଳିଆ ଅତି ସ୍ଲାଇଟ୍, ମାନେ କେତେ ସୂକ୍ଷ୍ମ ଅନୁଧ୍ୟାନ ସେମାନେ କରିଛନ୍ତି ବର୍ଣ୍ଣମାନଙ୍କୁ ଦେଖ। ତ ଅଂ ଅଂ ମାନେ ଦ୍ୱିଥର ଉଚ୍ଚାରଣ ହେଲା ଭଳିଆ ଆଉ ମାନେ ଜଣା ପଡ଼ୁଛି। ସେଥିପାଇଁ ଏଇ ସୂତ୍ର କରାଯାଇଛି ସ୍ୱରାନୁସ୍ୱାରୋପହିତ, ଉପହିତ ନାମ ଯୁକ୍ତଃ, ଅବ୍ୟବହିତ ପୂର୍ବକୁ ସେଠି ଉପହିତ ଶବ୍ଦରେ କୁହାଯାଇଛି। ତ ଦ୍ୱିହି ଉଚ୍ୟତେ, ଦ୍ୱିଥର ଉଚ୍ଚାରିତ ହେଇଥାଏ। ନନୁ କଥଂ ବର୍ଣ୍ଣ ସମାମ୍ନାୟମ ଉପଦିଶ୍ୟ ଏବ ଅଷ୍ଟୌ ସମାନାକ୍ଷରାଣି ଆଦିତଃ ଇତି। ନନୁ ମାନେ ଶଙ୍କା। ସେ କହୁଛନ୍ତି କାହିଁକି ଯେ ଏ ପ୍ରଶ୍ନ ହେଉଛନ୍ତି ଯେ ବର୍ଣ୍ଣମାଳା କ୍ରମରେ ତ ଯେଉଁ ବର୍ଣ୍ଣ ସମାମ୍ନାୟର ଉପଦେଶ ରେ ସେ କହୁଛନ୍ତି ଉପଦେଶ ନ କରିକି, ମାନେ ଆମର ଦେଖ ଋକ୍ ପ୍ରାତିଶାଖ୍ୟର ଯେଉଁ ଆରମ୍ଭ ହେଇଛି ଦେଖ, ପ୍ରଥମ ପଟଳର ପ୍ରଥମ ସୂତ୍ର ସମାନାକ୍ଷରରୁ ଆରମ୍ଭ ହେଇଛି। ବର୍ଣ୍ଣରାଶି କ୍ରମ କ'ଣ ଏଠି କୁହାଯାଇଛି କି? ବର୍ଣ୍ଣରାଶି କ୍ରମଟା ମୁଁ ତୁମକୁ ଜଣାଇବା ପାଇଁ କହିଲି, ସେଟା ତା ପୂର୍ବରୁ ଉପକ୍ରମରେ ପରେ ଯୋଡ଼ା ହେଇଛି, ଯେଉଁଟାକି ବିଷ୍ଣୁମିତ୍ର କରିଛନ୍ତି। କିନ୍ତୁ ତୁମର ଏଇ ଆମର ଋକ୍ ପ୍ରାତିଶାଖ୍ୟରେ କେଉଁଠି ବର୍ଣ୍ଣରାଶି କ୍ରମ କୁହାହେଇନି। ତ ସେଇ ପ୍ରଶ୍ନ ଏଠି ଉଠିଛି। ଉବଟ ନିଜେ ପ୍ରଶ୍ନ କରିଛନ୍ତି, ସମାଧାନ ମଧ୍ୟ ଦେଇଛନ୍ତି। ତ ସେଠି ସେ କହୁଛନ୍ତି ଯେ ଉପଦିଷ୍ଟସ୍ୟ ହି ବ୍ୟପଦେଶୋ ଏବଂ ଉପପଦ୍ୟତେ ଆଦିତଃ ଇତି ନାନୁପଦିଷ୍ଟସ୍ୟ, ଉପଦେଶ କରାଯାଇନି ଗୋଟେ ବର୍ଣ୍ଣରାଶି କ୍ରମ, ସେଠି କୁହାଯାଉଛି ଆଦିତଃ ବୋଲି କୁହାଗଲା। ତ ଚତ୍ୱାରି ସନ୍ଧ୍ୟାରାକ୍ଷଣ ଉତ୍ତରାଣୀ ପୁଣି କୁହାଯାଉଛି, ଏ ପ୍ରକାରର କେମିତି ହେଲା ଏ କଥା? ଇତି ଉତ୍ତର ବ୍ୟପଦେଶ ନୈବ ଘଟତେ ଇତି ନୈଷ ଦୋଷଃ। ତାକୁ ସମାଧାନ କରି ପୁଣି କହୁଛନ୍ତି ଯେ ଏହା ଦୋଷାବହ ନୁହେଁ, କାହିଁକି ଉପଦିଷ୍ଟଃ ବର୍ଣ୍ଣ ସମାମ୍ନାୟଃ ଲୌକିକଃ ବିଦ୍ୟତେ। ବର୍ଣ୍ଣ ସମାମ୍ନାୟ ତ ଲୋକରେ ତୁମର ଅଛି, ତୁମେ ଜାଣିଛ। ତତ୍ର ଯାବନ୍ତ ବର୍ଣ୍ଣାଃ ଅସ୍ୟାं ଶାଖାୟାଂ ଉପଯୋକ୍ଷ୍ୟନ୍ତେ ତାବତାं ସଂଜ୍ଞାं କର୍ତୁं ତମେବ ବର୍ଣ୍ଣ ସମାମ୍ନାୟମୁରରୀକୃତ୍ୟାହ ଅଷ୍ଟ ସମାନାକ୍ଷରାଣି ଆଦିତଃ। ସେ କହୁଛନ୍ତି ଯେ ତୁମେ ତ ଲୌକିକ ସଂସ୍କୃତରେ ବର୍ଣ୍ଣରାଶି କ୍ରମ ଜାଣିଛ, କିନ୍ତୁ ଯେତିକି ବର୍ଣ୍ଣ ଏଠି ଦରକାର ସେତିକି ବର୍ଣ୍ଣକୁ ନେଇକି ତୁମେ 8ଟା ବର୍ଣ୍ଣକୁ ସମାନ ଅକ୍ଷର କୁହ ବୋଲି ଏଠି କୁହାଯାଇଛି, ଉପଦେଶ ଦିଆଯାଇଛି।
ତାପରେ ତଥା ତାମେବ ତ ଲୌକିକ ବର୍ଣ୍ଣମାଳାର କ୍ରମକୁ ସ୍ୱୀକାର କରିକି ଯଦି କରୁଛ, ତାହେଲେ ଏଠି ସେଇଆ ହିଁ କୁହାଯାଉଛି। ଆଉ ତାପରେ ଯାହା ରହିବ ସେମାନେ ହେଉଛନ୍ତି ସନ୍ଧ୍ୟକ୍ଷର, ଇଏ ଅନୁସାରେ କୁହାଯାଇଛି। ତେଣୁ ବର୍ଣ୍ଣରାଶି କ୍ରମଟାକୁ କହିବାକୁ ସେ ଗୁରୁତ୍ୱପୂର୍ଣ୍ଣ ମନେ କଲେନି ଏଇଥିପାଇଁ ଯେ ବର୍ଣ୍ଣରାଶି କ୍ରମ ଆମେ ସମସ୍ତଙ୍କୁ ଜ୍ଞାତ, କେବଳ ଅକ୍ଷରମାନଙ୍କର ଯେଉଁ ପରିବର୍ତ୍ତନ ହେଇଛି ସେଟାକୁ ବୁଦ୍ଧିମାନ ବ୍ୟକ୍ତି ଜାଣିପାରିବ। ସେ ଯଦି 8ଟା ସମାନାକ୍ଷର କରିବାକୁ କୁହାଯାଉଛି, ତେଣୁ ସେ ଅନୁମାନ କରିବ କେଉଁଠୁ ନେଲେ 8ଟା, କେଉଁ ଯାଏ 8ଟା, ଆଉ ତାପରେ ସେ ସନ୍ଧ୍ୟକ୍ଷର, ତାପରେ ଯେଉଁମାନେ ସେମାନେ ସନ୍ଧ୍ୟକ୍ଷର। ତ ଏଇଠୁ ନିର୍ଦ୍ଦିଷ୍ଟ ହେଇଯାଉଛି ଯେ ରୁ ରୁଟା ଆଗକୁ ଯିବ, ରୁ ରୁଟା କେବେ ସନ୍ଧ୍ୟକ୍ଷର ସାଙ୍ଗରେ ରହିବନି। ଏଇ ବୁଦ୍ଧିମତ୍ତାକୁ ଦର୍ଶାଇବା ପାଇଁ ସେ ଏଠି କହୁଛନ୍ତି ଯେ ଆବଶ୍ୟକ ନାହିଁ। ସେତିକି ଥାଉ, ମୋର ଆପରେ ସେ ଫୋର୍ଥ ସେମିଷ୍ଟର କ୍ଲାସ୍ ଅଛି ପିଲାମାନେ, ହେଲା କାଲି ପଢ଼ିବା, ମୁଁ ଆଟେଣ୍ଡାନ୍ସ ପକାଇ ଦିଏ ତୁମର।